Суммы нули погибают на сцене. Снова один, прогуляюсь без тени. Заливаю лик, поцелуй на шее. Эй, эй, как
ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଆମେ ନୈନି ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପ୍ରୟାଗରାଜ ପାଇଁ ଆମେ ଗମନ କରିବା ପାଇଁ
ସଙ୍ଗମ କ୍ଷେତ୍ରକୁ ଯିବା ପାଇଁ ଆମେ ଚାଲିଛୁ।
ସଙ୍ଗମ କ୍ଷେତ୍ରକୁ ଯିବା ପାଇଁ ଆମେ ଚାଲିଛୁ। ତ ଦେଖିବା କ'ଣ ହେଉଛି, ଆଗକୁ କ'ଣ ହବ। ଆଉ ଆଗରେ ଅଛନ୍ତି ଆମର ସାଙ୍ଗ ସବୁ ଅଛନ୍ତି, ଦେଖିପାରୁଥିବେ। ଏମାନେ ସବୁ ଚାଲିଛନ୍ତି, ଆମେ ପଛରେ ଅଛୁ, ଦେଖିପାରୁଥିବେ। ତ ଭିଡ଼ିଓରେ ଜଡ଼ିତ ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ଆମ ସବୁ ସାଙ୍ଗ ସବୁ ଚାଲିଛନ୍ତି, ଦେଖୁଛନ୍ତି, ସବୁ ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍। ବିକାଶ, ଜୟ ଶ୍ରୀରାମ। ଚାଲ, ଦେଖା ହବ ସଙ୍ଗମ କ୍ଷେତ୍ରରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯିଏକି ମସୁର
ସୁଦୂର ଭଦ୍ରକରୁ ଆସିଥିବା ବିକାଶ।
ସୁଦୂର ଆଚ୍ଛା।
ଭଦ୍ରକରୁ। ଆମେ ଆସି ପହଞ୍ଚିଲା କୋଉଠି? ନୈନୀରେ।
ନୈନୀରେ ଆସି ପହଞ୍ଚିଲେ।
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ଅଛି, ମାନେ ସଙ୍ଗମ ଘାଟକୁ ଯିବା ପାଇଁ ଅଳ୍ପ ବାଟ ଅଛି।
ଲୋକ ପ୍ରବଳ।
ଲୋକ ତ ପ୍ରବଳ, ଦେଖିପାରୁଥିବେ ଆପଣମାନେ, ଲୋକ ତ ପ୍ରବଳ।
ରାସ୍ତା ଦୁର୍ବଳ।
ରାସ୍ତା ଦୁର୍ବଳ, ତାପରେ ଟ୍ରେନ୍ ବି ଦୁର୍ବଳ ଥିଲା, ଯାହାକି ପକେଇ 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 ଆଣିଲା ଆମକୁ।
ମାହାତ୍ମ୍ୟ ଅଛି, ଲୋକ ଆସୁଛନ୍ତି।
ନାଇଁ, ମାହାତ୍ମ୍ୟ ଅଛି, ସେଟା ତ 144 ବର୍ଷର ଥରେ ଏଟା। କିନ୍ତୁ ଆମକୁ ଟ୍ରେନ୍ କେତେବେଳେ ପହଞ୍ଚେଇବାର ଥିଲା? 7ଟାରେ।
5ଟା
5 ଘଣ୍ଟା ପୁରା ଟୋଟାଲି ଲେଟ୍, ଆପଣମାନେ ଦେଖିପାରୁଥିବେ।
ଆମର ଅସୁବିଧା ନାହିଁ କିଏ?
ସେଇଟା ହଉଛି
ଲୋକ ଆସୁନି, କଣ କରିବା ଗାଡ଼ି?
ଅସୁବିଧାର ଦାୟୀ ଆଉ କିଏ ହବ? ତ ଦେଖିପାରୁଥିବ କେତେ ଲୋକ।
ସମାଗମ ପୁରା ପ୍ରବଳ।
ପୁରା।
ଆମ ଲୋକାଲ ଗାଡ଼ି ଗଲା କୁଆଡେ?
ହାଁ?
ଲୋକାଲ ଗାଡ଼ିଟା ଆମର।
ଲୋକାଲ, ହଁ, ସେ ମିଥୁନ ଚକ୍ରବର୍ତ୍ତୀ କାହିଁ ଗୟା?
ଗଲା 2.0।
2.0। ଏ ମିଥୁନ ଚକ୍ରବର୍ତ୍ତୀ କାହିଁ ରେ? ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି। ଷ୍ଟେସନରୁ ବାହାରିକି ମାନେ ଲୋକ କେମିତି ଯାଉଛନ୍ତି।
ଚାପିକେ।
ଚାପି ଚାପି ଚାଲନ୍ତୁ, ଚାପି ଚାପି ଚାଲନ୍ତୁ।
ଚାଲ।
ଆପଣମାନେ ଦେଖିପାରୁଥିବେ ଏଠି, ଯାହାକି ଏଠି ଦେଖିପାରୁଥିବେ।
Run.
ଦେଖିପାରୁଥିବେ ଏଠି ସବୁ ମାନେ ଗୋଟେ ଛୋଟ ଛୋଟ ଷ୍ଟଲ୍ ପକେଇ ବସିଛନ୍ତି। ପୁଚୁକା କତୁରୁ ଆରମ୍ଭ କରିକି ଆପଣଙ୍କର ଦାନ୍ତକାଠି କତୁରୁ ଆରମ୍ଭ କରି ସବୁ କିଛି ଏଠି ମିଳୁଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ ସାଙ୍ଗ ଚାଲିଛି ଆଗକୁ। କୋଉଠି?
ଭାଇ, ଏ ଜଲ୍ଦି ଚାय ବାଲା ଖାନା ଭାଇ।
ସଙ୍ଗମ କ୍ଷେତ୍ରକୁ ଆସୁଛନ୍ତି। ଏଠି ବି ବସ୍ ବି ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଠି ବସ୍ ବି ଲାଗିଛି, ଆପଣମାନେ ବସ୍ରେ ବି ଯାଇପାରିବେ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ ଜୋର କରିକି, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ଏଇଠି ଦେଖି ନିଅନ୍ତୁ, ବାଇକ୍ ବାଲା ବି ଅଛନ୍ତି, ଆପଣମାନଙ୍କୁ କ୍ୟାରି କରି ନେଇଯାଇପାରିବେ। ଦେଖି ନିଅନ୍ତୁ, ଏଠି ବାଇକ୍ ବାଲା ସିଷ୍ଟମ୍ ବି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଧଡ଼ ମଚି ଯାଇଛି ପୁରା। ବର୍ତ୍ତମାନ ସଙ୍ଗମକୁ ଯିବା ପାଇଁ, ପ୍ରୟାଗରାଜ ସଙ୍ଗମକୁ ଯିବା ପାଇଁ ଏଠି ପୁରା ଲାଇନ୍ରେ ଚାଲିଛନ୍ତି, ମାନେ ଜାଗା ହିଁ ନାହିଁ। 144 ବର୍ଷ ଥରେ, ମାନେ କେତେ ଲୋକ ଯେ ଆସୁଛନ୍ତି, କେଉଁ କେଉଁ ଜାଗାରୁ ଆସୁଛନ୍ତି ତା ହିସାବ ବି ନାହିଁ। ବିଶ୍ୱାସ କରିପାରୁଛନ୍ତି ତ? ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼, କେଉଁ ଜାଗା ଯାଏଁ ପୁରା ପଡ଼ିଛି। ଓ ପ୍ରବଳ। ଏଠି ବ୍ୟାରିକେଡ଼ ପାଖରେ ଗୋଟେ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, ଯାହାକି ବର୍ତ୍ତମାନ ଏଇଖିଣା ଏଇ ଲୋକମାନଙ୍କ ପାଇଁ ବହୁତ କଷ୍ଟ ହେଉଛି। ଆମେ ବି ଚାଲିବା ପାଇଁ ବହୁତ କଷ୍ଟ ହେଉଛି, ଦେଖିପାରୁଥିବେ। ଚାଲ, ବର୍ତ୍ତମାନ ଆମେ ଚାଲି ଚାଲିକା ଚାଲିଛୁ। ମିନିମମ୍ 10ରୁ 15 କିଲୋମିଟର ପାଖାପାଖି ଆମେ ଚାଲିବୁ। ଦେଖିପାରୁଥିବେ ଭିଡ଼, ଏ ଭିଡ଼ରେ ଆମେ 10ରୁ 15 କିଲୋମିଟର ଚାଲିବୁ। पुलिस भी कंट्रोल नहीं कर पा रहे हैं, देख लीजिए। ଏନର୍ଜି ଲେଭେଲ ବଢ଼ାଇବା ପାଇଁ ଚାଲିଛି କମଳା ଖିଆ। ହଁ, ଏନର୍ଜି ଲେଭେଲ ବଢ଼ିଯିବ ଟିକେ। ବିକାଶ, ଆଉ ଗୋଟେ ଦେଲ।
ଜଗୁ ଜଗୁ ବନ୍ଦ।
ଏ କିସ ବିକାଶ, ମୁଣ୍ଡରେ କ'ଣ ହେଲମେଟ ଲଗେଇଛ? ଆମର ସାଙ୍ଗ ବିକାଶ ବାବୁ ଦେଖନ୍ତୁ, ତାଙ୍କ ମୁଣ୍ଡ ଉପରେ ହେଲମେଟ ଲଗେଇ ଦେଇଛନ୍ତି, ଯାହାକି କମଳା ଲେମ୍ବୁର ଚୋପା, କହିଲେ ମୁଣ୍ଡ ଥଣ୍ଡା ରହିବ। ହଉ ଚାଲୁ। ବର୍ତ୍ତମାନ ଦେଖିପାରୁଥିବେ ସଙ୍ଗମ କ୍ଷେତ୍ରକୁ ଯିବା ପାଇଁ ମାନେ କେତେ ସଂଘର୍ଷ କରୁଛନ୍ତି, ଯାହାକି ସ୍ୱାମୀ ସ୍ତ୍ରୀକୁ କାନ୍ଧେଇକି ସାଙ୍ଗରେ ନେଇକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି, ମାନେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସ୍ୱାମୀ କି ହଦ ତକ୍ ଯାଇପାରେ, ମାନେ ପୁଣ୍ୟ ପାଇବା ପାଇଁ ସ୍ତ୍ରୀକୁ ବି କାନ୍ଧରେ ବୋହିକି ନେଇକି ଯାଉଛି, ଯାହାକୁ ସାତ ଜନ୍ମ, ମାନେ ସାତ ଜନ୍ମ ପାଇଁ ସାଥୀ କରିଥିଲା, ତାକୁ ଏଇଟା ହିଁ ତାର ପୁଣ୍ୟ ଫଳ। କାହିଁକିନା ଯାହାକି କୁହନ୍ତି ସାଙ୍ଗରେ ନ ନେଇ ଆସିଲେ ସ୍ତ୍ରୀ କି ସେ କି ପୁଣ୍ୟ ଫଳ। ବାମ ଭାଗେ ଅର୍ଦ୍ଧାଙ୍ଗିନୀ, ଦକ୍ଷିଣେ ପୁରୁଷ, ଏଟା ରହିଛି ଶାସ୍ତ୍ର ବେଦ ମତରେ। ତ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି, ମାନେ ତାଙ୍କର ରଥ ଚାଲିଛି, ସ୍ୱାମୀ କାନ୍ଧେଇ ସ୍ତ୍ରୀକୁ ଚାଲିଛନ୍ତି। ଦେଖାଯାଉ, ଆପଣ ଦେଖିପାରୁଥିବେ ଭିଡ଼ ବର୍ତ୍ତମାନ କେମିତି, ତଥାପି ସେ ସଂଘର୍ଷ ଭିତରେ ସ୍ୱାମୀ ସ୍ତ୍ରୀ କାନ୍ଧେଇକି ଚାଲିଛି। ବର୍ତ୍ତମାନ ଆମର ସାଙ୍ଗ ସବୁ ଆସୁଛନ୍ତି, ଦେଖିପାରୁଥିବେ। ହାଇ କରିଦିଅ ଟିକେ। ଏଠି ଅଛନ୍ତି ଏଇ ଆମର ପଲଟନ ସବୁ ଅଛନ୍ତି।
ଭକ୍ତି ଧର୍ମରେ।
ହାଁ?
ଭକ୍ତି ମାର୍ଗ, ଭକ୍ତି ମାର୍ଗରେ, ଭକ୍ତି ମାର୍ଗରେ।
ଭକ୍ତି ମାର୍ଗରେ, ହଁ, ଆମେ ଭକ୍ତି ମାର୍ଗରେ ଚାଲୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଜନତାଙ୍କୁ ଦେଖେଇବା ପାଇଁ କି ବର୍ତ୍ତମାନ କେତେ ଭିଡ଼ ହେଉଛି ଆଉ କେତେ ସଂଘର୍ଷ କରୁଛନ୍ତି ଆମେ ବର୍ତ୍ତମାନ।
ଜୀବନ ଯାଉ, ଗଙ୍ଗାର ସ୍ନାନଟା ପଡୁ ଟିକେ। ଦେଖୁଥିବେ, ଏଇ ଛୋଟ ପିଲାମାନେ କଣ ଦାନ୍ତ କାଠି ପାଣି ପକଉଛନ୍ତି, ଲାଗୁଛନ୍ତି ପିଲାମାନେ। ଲାଜ କରୁଛନ୍ତି।
ଲାଜ କରୁଛନ୍ତି। ଛୋଟ ଛୋଟ ଛୁଆ ବି ଏଠି ବିକୁଛନ୍ତି, ଆମର ପାଣି ବୋଟଲ ବିକୁଛନ୍ତି, ଦାନ୍ତ କାଠି ବିକୁଛନ୍ତି। ପାନି लेंगे क्या? ବିକାଶ ବାବୁ, ପାଣି ଆଣୁଛନ୍ତି ନା କ'ଣ? हाँ, डाउट। अच्छा बताओ, ये लोग पूरा प्लास्टर क्यों नहीं करते ये घर को सब? देखो, जितने भी हम लोग देख के आए हैं, हाँ? ये डिजाइन है क्या? ये पूरा आप देखेंगे, जितना भी है पूरा इधर से उधर तक पूरा पूरा देखेंगे, पूरा प्लास्टर नहीं हुआ है। ଆପଣମାନେ କହିପାରିବେ କି ବର୍ତ୍ତମାନ ଏଇ ଯେଉଁ ପ୍ଲାଷ୍ଟର ପଛରେ ଦେଖୁଛନ୍ତି, ଯେଉଁ ଘରଟା ପ୍ଲାଷ୍ଟର ହଉନି, ମାନେ ପ୍ରାୟ ଗୋଟେ ଘର ନୁହଁ, ମୁଁ ବହୁତ ଘର ଦେଖି
ନା, ଏପଟେ ମୁଁ ଦେଖୁଛି ଖାଲି ଇଟା ଯାଉଛି। ମେ ବି ତାଙ୍କର କୌଣସି କାରଣ ପାଇଁ ହଉନଥାଇପାରେ କିମ୍ବା ତାଙ୍କ ଭିତରେ ଇଣ୍ଟର କାମ କରୁଛନ୍ତି, ବାହାର କାମ କରୁନାହାନ୍ତି, କଣ ହେଇଛି ଗୋଟେ ନଜର ଲାଗିଯିବ। ଏମିତି ଥାଇପାରେ ଆଉ। କାହିଁକିନା କୁମ୍ଭକୁ ଆସୁଛ ନା, ମାନେ କୁମ୍ଭ ଇମ୍ପୋର୍ଟାଣ୍ଟ, ଘର ନୁହେଁ।
ଆଚ୍ଛା ଆଚ୍ଛା
ଫୋକସ୍ ଏଠି ରହିବ ଲୋକଙ୍କର ନା, ବାସ୍ କଥା ଏତିକି ଆଉ। ଚାଲ, ମାଡ଼ି ଚାଲ।
ତ ଦେଖଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ପୁରା ଯେତିକି ବି ଘର ଏଠି ଅଛି, ଆପଣ ଏଇଟା ଗୋଟେ ଲକ୍ଷ୍ୟ କରିଥିବେ, ଏଇଟା ଗୋଟେ ତାଙ୍କର ପ୍ଲାଷ୍ଟର ବି ହଉନି।
ତାଙ୍କ ଖାସି ଦେଖ ଗୋଟେ, ତାଙ୍କ ଖାସି ଦେଖ ଗୋଟେ, ଲଙ୍କା ଖାସି ଟାଇପର।
ଖାସି।
ଖାସି ମେଣ୍ଢା ଟାଇପର ତାଙ୍କ ଅଛି ଗୋଟେ, ଲଙ୍କା ଖାସିଟା ଆଉ।
ହଁ, ତ ଚାଲନ୍ତୁ, ଏମିତି ଏମିତି ମଜା ମଜଲିସ ଚାଲିଛି, କଷ୍ଟ ବି ଚାଲିଛି, ତା ସାଙ୍ଗରେ ମଜା ବି ଚାଲିଛି ଆମର।
ଇଣ୍ଟରେଷ୍ଟିଂ କଥା ହଉଛି ଏସବୁ ମୁସଲିମ କମ୍ୟୁନିଟି ଫିର ବି ପାଣି ଦେଇ ଦଉଛନ୍ତି, ଧର୍ମ କରୁଛନ୍ତି। ମାନେ ଗୋଟେ ଭାଇଚାରା ଅଛି ଆଉ। ମାନେ ଗୋଟେ ଭାଇଚାରା ବି ଅଛି ଗୋଟେ। ଦେଖିବା ଆମେ ଦେଖିଲେ ଗୋଟେ ଦେଖ, ଅସଲାମ ଭାଇ ଦୋକାନ ଦେଖ ଏପଟରେ। ଏଇଟା ଅସଲାମ ଭାଇ ଦୋକାନ ଏପଟେ ଦେଖ। ଅସଲାମ ଭାଇ ଦୋକାନ ଏପଟେ ଦେଖିଲ। ଏଇ ଭାଇ ଦୋକାନରେ ପାଣି ବୋତଲ ବିକ୍ରି ହଉଛି ନା ହଉନି? ଚାଲିଛି, ସେବା ଚାଲିଛି ଆଉ, ଧର୍ମ ଚାଲୁଛି ଆଉ। ଆମେ ଯିବା।
ଜାତି ଧର୍ମ ନିର୍ବିଶେଷରେ ସବୁ ଏକାକାର ନା କି?
ଚାଲିଛି। ଧର୍ମ ଏକ। କାରଣ ମଣିଷ ଭେଦ ସୃଷ୍ଟି କରୁଛି। ଚାଲ ଯିବା।
ହଉ, ଚାଲ ଯିବା। ଗୋଟେ କଥା କୁହ, ଆମେ ଯେଉଁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ, ଆମର ଟ୍ରେନ୍ କେତେ ଟଙ୍କା ଥିଲା, କେତେଟା ବେଳେ ଥିଲା, ବର୍ତ୍ତମାନ ଆମେ କେତେଟା ବେଳେ ଆସି ପହଞ୍ଚିଲେଣି? ଦାନ୍ତ ବି ଘଷି ନାହାନ୍ତି ଆମେ, ଆପଣମାନେ।
6:45 ଦେଖାଉଥିଲା ପ୍ରୟାଗରାଜ ଷ୍ଟେସନ। କିନ୍ତୁ ଆପଣଙ୍କର ଦିନ 11:30 ଭିତରେ ନୈନୀରେ ପହଞ୍ଚିଲା। ଡିଲେ ଅଛି। ନୈନୀରୁ ଆପଣଙ୍କର ପ୍ରୟାଗରାଜ, ଯେଉଁଟାକି ଆମ ସଙ୍ଗମ ମେନ୍ ପଏଣ୍ଟଟା ଅଛି, ସେଟା 4 କିଲୋମିଟର। ଆମେ ପାଖାପାଖି ଆସିଲେଣି 2 କିଲୋମିଟର, ଆଉ 2 କିଲୋମିଟର। ଆଉ ଟ୍ରାଫିକ୍ କମ୍ ଅଛି, ଆମେ ପରେ ପହଞ୍ଚିବା ଆଉ।
ବର୍ତ୍ତମାନ ଆମେ ପଦଯାତ୍ରା କରୁଛୁ, କିନ୍ତୁ ଆମେ ଏଇ ଗୋଟିଏ କଥା ଗୋଟେ ମାନେ ଦର୍ଶକଙ୍କୁ ମୁଁ କହିବି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଆପଣମାନେ ଭାବୁଥିବେ କି ଆମେ ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଆମେ ବନଉଛୁ, ସେଟା ନୁହଁ।
ଭକ୍ତିରେ।
ବର୍ତ୍ତମାନ ଆମେ ଆସିକି ଟାଇମ୍ ବାଜିଲାଣି ଗୋଟେ ପାଖାପାଖି ହେଲାଣି, ଆମେ ଦାନ୍ତ ଘଷିନୁ କି ଆମେ କୌଣସି ଜିନିଷ ବି ମାନେ ଆହାର କରିନୁ, ବୁଝିପାରିଲେ କି? ବର୍ତ୍ତମାନ ଆମେ ଆପଣମାନେ ଭାବୁଥିବେ କି ମୁଁ ବ୍ଲଗ୍ଟା ପକାଉଛି ଗୋଟେ ଏଣ୍ଟରଟେନମେଣ୍ଟର ପର୍ପସ୍ରେ ଗୋଟେ ପକାଉଛି, ସେଟା ନୁହଁ। ବର୍ତ୍ତମାନ ଆମେ ଆସିଛୁ ଯାହାକି 144 ବର୍ଷର ଥରେ।
ଲୋକଙ୍କର ଭକ୍ତି ଭାବନା କେତେ ଉର୍ଦ୍ଧ୍ୱରେ ଦେଖିବାକୁ ଚାହୁଁଛୁ। ମାନେ ଆବା ବୃଦ୍ଧ ବନିତା। ପିଲା ଲୋକମାନେ ଦେଖନ୍ତୁ, ପିଲା ଲୋକମାନେ ବେକ ବେକ କରନ୍ତୁ, ଦେଖନ୍ତୁ ପିଲା ଲୋକମାନେ, ମାନେ କ'ଣ ଯୁବକ ସବୁ ଏ ବି ଆସି ଭାବନା କୁମ୍ଭରେ, କାହିଁକି ନା ଗୋଟେ ଭକ୍ତି ମାର୍ଗ ତ ତାକୁ କେହି ହରାଇବାକୁ ଚାହୁଁନାହାନ୍ତି, ସମସ୍ତେ ପୁଣ୍ୟରେ ଭାଗ ହେବାକୁ ଚାହୁଁଛନ୍ତି। କଥା ଏତିକି ଆଉ ଭକ୍ତି ସବୁ ଡିସିପ୍ଲିନ୍ ଲାଇନ୍ରେ ଆସୁଛନ୍ତି, ପ୍ରିନ୍ସିପାଲ ଚାଲିଛି।
ବର୍ତ୍ତମାନ ଡିସିପ୍ଲିନ୍ ଯେଉଁ ଭାଇ କହିଲେ, ବର୍ତ୍ତମାନ ଆମର ଯେ ମାନେ ସାଇଲେଣ୍ଟ ଭାବରେ ଚାଲିଛନ୍ତି ସମସ୍ତେ, ଗୋଟେ ଗୋଟେ ଲାଇନ୍ରେ ଚାଲିଛନ୍ତି। ସେପଟ ସାଇଡ଼୍ ବି ଆମର ଫାଙ୍କା ଅଛି, ଦେଖିପାରୁଥିବେ। ସେ ମାନେ ଆପଣମାନେ ଚିନ୍ତା କରନ୍ତୁ, ହିସାବ ବାହିରେ ଭିଡ଼। ଆପଣମାନଙ୍କୁ ତ ଦେଖେଇଲି, ପ୍ରଥମରୁ ଦେଖେଇଲି, ମାନେ ଷ୍ଟେସନରୁ ବାହାରିଲା ବେଳୁ ଆପଣମାନଙ୍କୁ ଦେଖେଇ ହେଉଛି, କାହିଁକିନା ପ୍ରଥମ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିନଥିଲି। ଯେତେବେଳେ ଆମେ ଷ୍ଟେସନରେ ଚଢ଼ିଥିଲୁ ଭଦ୍ରକ ଷ୍ଟେସନରୁ, ଆମେ ଆସି ବର୍ତ୍ତମାନ ପ୍ରୟାଗରାଜ ଜଙ୍କସନରେ ଆମେ ଓହ୍ଲେଇଲୁ।
ନୈନି, ନୈନି।
ନାଇଁ।
ନୈନି ପଏଣ୍ଟରେ ଓହ୍ଲେଇଲା।
ଆଚ୍ଛା, ପ୍ରୟାଗରାଜର ପଛ ଷ୍ଟେସନ।
ମାନେ ହଁ, ଆଚ୍ଛା, ପ୍ରୟାଗରାଜରୁ 12 କିଲୋମିଟର, ନୈନିରୁ 4 କିଲୋମିଟର।
4 କିଲୋମିଟର, ଯାହା ବି ହଉ, ସମଥିଙ୍ଗ ସେଟା
ଯିଏ ବି ଆସିବ ନୈନିରେ ଓହ୍ଲେଇ ପଡ଼ିବ।
ଯିଏ ବି ଆସୁଛନ୍ତି, ଆପଣମାନେ ଯିଏ ବି ଆସୁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଆସୁଛନ୍ତି, ମୋର ତ ଏଇଟା ଭିଡ଼ିଓ ପଡ଼ିଯିବ, ଆଜି ଭିତରେ ମୋର ଭିଡ଼ିଓ ପଡ଼ିଯିବ ଏଇଟା। ତ ଆପଣମାନେ ଦେଖିପାରିବେ, ଯେଉଁମାନେ ଆସୁଛନ୍ତି ସେମାନେ ନୈନୀରେ ଆସି ଓହ୍ଲେଇବେ। ପ୍ରୟାଗରାଜ ରହୁଛି ଆହୁରି 12 କିଲୋମିଟର ଦୂର। ତେଣୁକରି ଏଇଠୁ ଆପଣଙ୍କର ବହୁତ କମ୍ ହେବ, ଯାହାକି 5-7 କିଲୋମିଟର ଦୂର ହେବ। ମୋର ବି ମେ ବି 5-7 କିଲୋମିଟର ହୋଇପାରିବ ନା?
ହଁ।
ମ୍ୟାକ୍ସିମମ୍। ଯାହା ବି ହଉ, ଆପଣମାନେ ଏଇଠି ଓହ୍ଲେଇକି ଆପଣମାନେ ଏଇଠି ଚାଲି ଚାଲି ପଳେଇ ଯାଆନ୍ତୁ। ନାହିଁ ବସ୍ ନାହିଁ, ଯେକୌଣସି ଆମେ ଫେୟାର କିଛି କରିକି ଯିବା।
ଗଲେ ଅସୁବିଧା ହେଇଗଲେ ରୋଡ ଜାମ୍ ହେବ ନା, ଗାଡ଼ି ମାଡ଼ି ଆସିଲେ ସବୁ ଚାଲିଯିବ, ଅସୁବିଧା। ଜୀବନରେ ଥରେ ପୁଣ୍ୟ କରିବା, ଚାଲିବା ଚାଲିବା, କ'ଣ ଅଛି?
ହଁ, ବର୍ତ୍ତମାନ ଆମେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳୁ ପୋରୁ ଆମେ ଆସୁଛୁ, 7 ଜଣ 8 ଜଣ ମେମ୍ବର ଅଛୁ। ଆମେ ଆସୁଛୁ ଗ୍ରୁପ୍ ଧରି, 7 ଜଣ 8 ଜଣ ଆସିଛୁ, ଯାହାକି ଆମେ ସକାଳୁ ଆମେ ଏପର୍ଯ୍ୟନ୍ତ ଆମେ ଦାନ୍ତ ଘଷିନୁ କି ଆମେ ଖାଇବି ନାହୁଁ କିଛି। ବର୍ତ୍ତମାନ ଆସି 1 ବାଜିଲାଣି, ତଥାପି ଆମେ ଯେପର୍ଯ୍ୟନ୍ତ ବୁଡ଼ ନ ମାରିଛୁ ସେ ପର୍ଯ୍ୟନ୍ତ ଆମେ କିଛି ଖାଇବୁନୁ। ତ ଚାଲନ୍ତୁ ଆପଣ ଦେଖିବା, ସଙ୍ଗମ କ୍ଷେତ୍ରରେ ଆପଣଙ୍କୁ ଭେଟ ମିଳିବ।
ଚାଲ। ଚାଲ, ଦେଖା ହବ ନେକ୍ସଟ ସଙ୍ଗମରେ।
ହଁ।
ରେଡି।
ଆଉ କିଛି ସମୟର ଅପେକ୍ଷା। ଆପଣମାନେ ଦେଖିପାରିବେ ସଙ୍ଗମ ଘାଟର ଦୃଶ୍ୟ, ଯାହାକି ତ୍ରିବେଣୀ ସଙ୍ଗମର ଦୃଶ୍ୟ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆମର ସଙ୍ଗମ ଘାଟର ଦୃଶ୍ୟ। ବର୍ତ୍ତମାନ ଲୋକ ଦେଖନ୍ତୁ। ବର୍ତ୍ତମାନ ଆସି ବହୁ ସଂଘର୍ଷ ପରେ ସଙ୍ଗମ ସ୍ଥଳରେ ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆଗରେ ଅଛି ସଙ୍ଗମ ଘାଟ। ଲୋକମାନେ ବୁଡ଼ ମାରୁଛନ୍ତି, ଦେଖିପାରୁଥିବେ କେତେ ଭିଡ଼। ଓ ବର୍ତ୍ତମାନ ଦେଖିପାରୁଥିବେ। ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମଣ୍ଟି ଆସିଲ ତ। ବର୍ତ୍ତମାନ ଦୃଶ୍ୟ, ସଙ୍ଗମ ଘାଟର ଦୃଶ୍ୟ ଏଇଟା ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଆମେ ଚାଲିଛୁ। ହର ହର ମହାଦେବ କି, ହର ହର ମହାଦେବ, ଜୟ ପାର୍ବତୀ ପତେ, ହର ହର ମହାଦେବ କି ଜୟ। ପାର୍ବତୀ ପତେ, ହର ହର ମହାଦେବ କି ଜୟ। ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଗଙ୍ଗା मैया के, ଗଙ୍ଗା मैया के, ପାର୍ବତୀ ପତେ, ହର ହର ମହାଦେବ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସଙ୍ଗମ ଘାଟର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମ ଘାଟର ଦୃଶ୍ୟ। ବୁଡ଼ ମାରିବା ପାଇଁ ସମସ୍ତେ ଇଚ୍ଛୁକ ଶ୍ରଦ୍ଧାଳୁ ଆପଣମାନେ ଦେଖିପାରୁଥିବେ, ଯେଉଁଠି ଦେଖିବେ। ବ୍ଲଗ୍ କରୁଛନ୍ତି ନା କ'ଣ? ଭୁବନେଶ୍ୱର ଆମର ସେଠି ଗନ୍ଥା ଘର, ଆମର ସବୁ ବ୍ଲଗରେ ଅଛନ୍ତି ନା କ'ଣ? ଲାଇଭ୍ରେ। ଏଇଟା ହେଉଛି ସଙ୍ଗମ ଘାଟର ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସଙ୍ଗମ ଘାଟ ପାଖରେ ପହଞ୍ଚିଗଲୁ। ଆପଣମାନେ ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବୁ, ଯାହାକି ଆମେ କେମିତି ତ୍ରିବେଣୀ ନଦୀରେ ଆମେ ବୁଡ଼ ମାରିବୁ। ତ ଆପଣମାନେ ଦୟାକରି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ କହିବାକୁ ଗଲେ ନ ସରେ। ବର୍ତ୍ତମାନ ଭିଡ଼। ଓ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ତ୍ରିବେଣୀ ସଙ୍ଗମ ଘାଟର ଦୃଶ୍ୟ। ବର୍ତ୍ତମାନ ସଙ୍ଗମ ଘାଟରେ କେତେ ଯେ ଶ୍ରଦ୍ଧାଳୁ କେଉଁ କେଉଁ ଜାଗାରୁ ଆସିଛନ୍ତି ତା ବି ଠିକ୍ ଠିକଣା ନାହିଁ। ଲକ୍ଷାଧିକ, କୋଟି କୋଟି। ଆପଣମାନେ ଘରେ ବସି ତ ଦେଖୁଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ସଙ୍ଗମ ଘାଟ ତ୍ରିବେଣୀରେ, ଯାହାକି ପ୍ରୟାଗରାଜରେ ଅବସ୍ଥିତ। ତ ଆମେ ଯେଉଁଟାକି 144 ବର୍ଷର ଥରେ ଯେଉଁଟା ଲାଗିଛି ମହା ପୂର୍ଣ୍ଣ କୁମ୍ଭ ନା ମହାକୁମ୍ଭ, ଏଇଟା ମହାକୁମ୍ଭ, ସରି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ନଦୀର ଚତୁଃପାର୍ଶ୍ୱରେ କେମିତି ଭିଡ଼।
ସଙ୍ଗମ ପଏଣ୍ଟ, ନଦୀ ନାହିଁ, ସଙ୍ଗମ ପଏଣ୍ଟ। ମାତା ଗଙ୍ଗା, ମାତା ସରସ୍ୱତୀ।
ବର୍ତ୍ତମାନ ଏଇଟା କୁହନ୍ତୁ, ଆମେ ତ ପହଞ୍ଚିଗଲୁ ଆସିକି, ଆପଣ କିଛି କୁହନ୍ତୁ।
ବର୍ତ୍ତମାନ ବହୁତ କଷ୍ଟ ପରେ ଆମେ ସଙ୍ଗମ ପଏଣ୍ଟରେ ପହଞ୍ଚିଗଲେ, ଯେଉଁ ମେନ୍ ପଏଣ୍ଟ ସଙ୍ଗମ ହେଇଛି, କ୍ରିଏଟ୍ ହେଇଛି ଏପଟେ ଗଙ୍ଗା ଯମୁନା ସରସ୍ୱତୀଙ୍କ ମିଳନ ପଏଣ୍ଟ। ଏଇଟା ମେନ୍ ଜାଗା, ଗଙ୍ଗା ଯମୁନା ସରସ୍ୱତୀଙ୍କ ମିଳନ ପଏଣ୍ଟ, ସଙ୍ଗମ ପଏଣ୍ଟ ଏଇଠି ହେଲା। ସ୍ନାନ କରିବା ପବିତ୍ର ଗଙ୍ଗାରେ ଆଉ ମିଳନ ପଏଣ୍ଟରେ, ଆଉ 144 ବର୍ଷ ଯେଉଁ ପୂର୍ଣ୍ଣ କୁମ୍ଭ ହେଇଛି ତାକୁ ଟିକେ ଉପଭୋଗ କରିବା। ଆସନ୍ତୁ।
ଶୋଚନୀୟ ଭାଇ, ବର୍ତ୍ତମାନ କହିଲେ କଷଣ ନସରେ, ପରିସ୍ଥିତି ଭାରି ଶୋଚନୀୟ, କାହିଁକିନା କାଦୁଅ ପଙ୍କ ପୁରା ଜାଗାଟା। ବର୍ତ୍ତମାନ ଆମେ କୋଉଠି ଗାଧେଇବା ଦେଖି ନିଅନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମର ସାଙ୍ଗ ସବୁ ଅଛନ୍ତି, ଆମେ ଗାଧେଇବା। ଡିସ୍କସନ୍ ବର୍ତ୍ତମାନ ଚାଲିଛି, ଆମେ କୋଉଠି ଗାଧେଇବା, କୋଉ ଘାଟରେ ଗାଧେଇବା, କାହିଁକିନା ଦେଖିପାରୁଥିବେ ଆପଣମାନେ ଶ୍ରଦ୍ଧାଳୁଙ୍କର ଭିଡ଼। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରଦ୍ଧାଳୁଙ୍କର ଭିଡ଼, ମାନେ ଦୂର ଦୂରରୁ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ମହାମିଳନର ସଙ୍ଗମ ଏଇଟା ତ୍ରିବେଣୀ ସଙ୍ଗମ, ଯାହାକି ମହାକୁମ୍ଭ 144 ବର୍ଷର ଥରେ ପଡ଼େ, ସେଟାକୁ ଆମେ ଉପଭୋଗ କରିବା ପାଇଁ ଆସିଛୁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଉପଭୋଗ କରାଉଛୁ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ତ କିଛି ସମୟ ଅପେକ୍ଷା କରନ୍ତୁ, ଆମେ ଗାଧୋଇବା ବେଳେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁଟା ଦେଖେଇବୁ। ବର୍ତ୍ତମାନ ଆମେ ପାଣି ପିଇତେ, ମାନେ ପାଣି କିଣିତେ ବର୍ତ୍ତମାନ ଆମେ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ଦାମ ହେଉଛି 30 ଟଙ୍କା, କିନ୍ତୁ ସେମାନେ ନେଉଛନ୍ତି 60 ଟଙ୍କା। ଦୋକାନର ମୁହଁ ମୁଁ ଦେଖାଉନାହିଁ, କାହିଁକିନା ଫେରେ କିଛି ଗୋଟେ ହେଇଯିବ। ତେଣୁକରି ଆପଣମାନେ ଦେଖୁଥିବେ, ପ୍ରୟାଗରାଜ ଆସିଲେ ଟିକେ ଏଥିପ୍ରତି ଦୃଶ୍ୟ ଦିଅନ୍ତୁ ଆଉ ସଜାଗ ରୁହନ୍ତୁ।